ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅଧୀନ ବାଘ ଶାଳ ଗ୍ରାମରେ କାଳବୈଶାଖୀ ବର୍ଷା ପ୍ରଭାବରେ ଜଣେ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। କିଛି ଦୋକାନ ଘର ଭାଙ୍ଗି ଯାଇଥିଲା, ଯାହାଫଳରେ ସେମାନଙ୍କର ଜୀବନ ଜୀବିକା କଷ୍ଟକର ହୋଇପଡ଼ିଛି ବୋଲି ଗଣମାଧ୍ୟମକୁ ସୂଚନା ଦେବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜର ଗୁହାରି ଜଣାଇଛନ୍ତି। ସେମାନଙ୍କୁସହଯୋଗ କରିଲେ ପୁଣି ସେମାନଙ୍କର ଜୀବନ ଜୀବିକା ସୁଧାର ଆସିପାରନ୍ତା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ସେମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
मेरा पापा तो मार्केट में गया था सामान लाने के लिए। वो टाइम पे पवन होके वो तो बच्चा गिर के वो पूरा डेथ हो गया। हमारे को सपोर्ट करने के गवर्नमेंट को, वो रेड क्रॉस डिपार्टमेंट को रिक्वेस्ट कर रहा हूँ। हमारा पूरा फैमिली है पूरा, अभी घर पे बनाने को भी पैसा नहीं है। हमारा पापा तो चला गया, पास हो गया। अभी बहुत दुख में है। गवर्नमेंट सपोर्ट करे तो अच्छा है बोल के रिक्वेस्ट कर रहा हूँ सबको, उड़ीसा गवर्नमेंट को रिक्वेस्ट कर रहा हूँ।
ହଁ, ଆପଣଙ୍କ ନାଁଟା?
ମୋ ନାଁ ହଉଛି ପ୍ରବୀଣ କୁମାର।
କଣ ପାଇଁ ଆସିଛନ୍ତି ଆଜି ଅଭିଯୋଗ ଶୁଣାଣି?
ଆମ ବାପାଙ୍କ ଦୋକାନରେ ବସିଥିଲା ବେଳକୁ ହଠାତରେ ପବନ ହେଲା, ଗଛଟା ପଡିଗଲା। ଆମ ବାପା ଭିତରେ ଥିଲେ, ମାଡ଼ ବାଜିଗଲା। ଆଉ ଜଣେ ଥିଲେ, ତାଙ୍କେ ମରିଗଲେ। ତାଙ୍କେ ବସିଥିଲେ ସେଠି ଦୋକାନରେ।
ଆପଣ ବାପାଙ୍କ ନାଁ କଣ?
ଆମ ବାପା ନାଁ ଏ ଶ୍ରୀନିବାସ।
ଆପଣଙ୍କ ବାପା କଣ ଇଞ୍ଜୁରି ହେଇଛନ୍ତି ନା?
ହଁ, ବାପା ଇଞ୍ଜୁରି ହେଇଛନ୍ତି।
ଆଉ କଣ ଆବଶ୍ୟକ, କଣ ଦରକାର ପାଇଁ ଆସିଛନ୍ତି?
ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇଁ।